ବୌଦ୍ଧ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ମନମୁଣ୍ଡା ଥାନା ଅମୁର୍ଡା ନିକଟରେ ତହସିଲଦାର ଲଗ୍ନଜିତ ବେହେରାଙ୍କୁ ଆକ୍ରମଣ ଅଭିଯୋଗ। ବେଆଇନ ବାଲି ବୋଝେଇ ଗାଡ଼ି ଜବତ କରାଯିବା ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ଦୁଇ ଆକ୍ରମଣକାରୀ ବିଭୂତି ଭୂଷଣ ଡାଙ୍ଗ ଏବଂ ତୋଷିତ ଡାଙ୍ଗଙ୍କ ନାଁରେ ଥାନାରେ ଏତଲା। ଜବତ ଗାଡ଼ିକୁ ଛଡ଼ାଇ ନେଇଛନ୍ତି ଏହି ଆକ୍ରମଣକାରୀ। ମାମଲା ରୁଜୁ କରି ତଦନ୍ତ କରୁଛି ମନମୁଣ୍ଡା ପୋଲିସ। ଅବଦୁଲ ମହସିନ ଖାନ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅବଦୁଲ, କଣ ସୂଚନା ରହୁଛି? ଅବଦୁଲ, ଆପଣ ଶୁଣିପାରୁଛନ୍ତି କି? ବୌଦ୍ଧ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ କରାଯାଇଥିବା ଅଭିଯୋଗ ରହିଛି। ଏ ମନମୁଣ୍ଡା ଥାନା ଅମୁର୍ଡା ନିକଟରେ ହିଁ ତହସିଲଦାରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ରହିଛି।